ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଦେଖନ୍ତୁ, ଆମେ ସିଧା ଦୃଶ୍ୟ ଦେଖାଉଛୁ। 10 ତାରିଖ ପାଇଁ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ହେବ ବୋଲି ଆନ୍ଦୋଳନ ରଖିଛନ୍ତି, ଆମ ଗହଣରେ ଆମ ଅଛନ୍ତି ବରିଷ୍ଠ ସମାଜସେବୀ ପାଣିବାବୁ। ସେ ମଧ୍ୟ ରାଜନୀତିର ଜଣେ ସମୀକ୍ଷ ଗୁରୁ କହିଲେ ଚଳେ। କିନ୍ତୁ 10 ତାରିଖ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କାହିଁକି ସେ ବନ୍ଦ କରୁଛନ୍ତି? କ'ଣ ତାଙ୍କର ଅସୁବିଧା ହେଲା? ମେଡ଼ିକାଲ କଲେଜ ଚାଲିବା ପାଇଁ 2 ତାରିଖ କହିଥିଲେ, କିନ୍ତୁ କ'ଣ ଅସୁବିଧା ହେଲା? ସାର୍, ଆପଣଙ୍କ ପରିଚୟ?
ମୁଁ ଅଭୟ କୁମାର ପାଣି, ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ସାର୍, ଯେଉଁ ଆପଣ 10 ତାରିଖ ପାଇଁ ଯେଉଁ ବୈଠକ କରିଛନ୍ତି ମେଡ଼ିକାଲ କଲେଜ ପାଇଁ, କ'ଣ କହିବେ ଏ ବିଷୟରେ?
ରାଜ୍ୟ ସରକାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଳଚେର ମେଡ଼ିକାଲ କଲେଜ ଅକ୍ଟୋବର 2 ତାରିଖ ସୁଦ୍ଧା ରୋଗୀ ସେବା ଆରମ୍ଭ ହେବ। କିନ୍ତୁ ରୋଗୀ ସେବା ଆରମ୍ଭ ହେବା ଦୂରେ ତ ଦୂରେ ଥାଉ, ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ବି ହେଇନି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ 2026 ମସିହାରେ ହେବ। ତେଣୁକରି ତାର ପ୍ରତିବାଦରେ, ଯେହେତୁ ଆମ ତାଳଚେରବାସୀଙ୍କୁ ରାଜ୍ୟ ସରକାର ଠକିଲେ, ତେଣୁକରି ତାର ପ୍ରତିବାଦରେ ଆସନ୍ତା 10 ତାରିଖ ଦିନ ତାଳଚେର ବନ୍ଦ ପାଳନ କରାଯିବ। ତାଳଚେର ଅର୍ଥନୈତିକ ଅବରୋଧ କରି ସମ୍ପୂର୍ଣ୍ଣ ତାଳଚେରକୁ ଅଚଳ କରିଦିଆଯିବ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ।
ଦେଖୁଥିଲେ ସିଧା ସିଧା ଦୃଶ୍ୟ, ଯେଉଁଭଳି ଭାବରେ କହୁଥିଲେ ଯେ 10 ତାରିଖ ପାଇଁ ସେ ଖଣ୍ଡେ କୋଇଲା ଅଖ ଚକ ସମ୍ପୂର୍ଣ୍ଣ। ସାର୍, ଯେଉଁ ଆଜି ବୈଠକ କରୁଛନ୍ତି 10 ତାରିଖ ପାଇଁ ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ କରିବେ, ସମ୍ପୂର୍ଣ୍ଣ ବନ୍ଦ ରହିବ, ସାର୍, କ'ଣ କହିବେ ଏ ବିଷୟରେ? ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଚୈତନ୍ୟ ପ୍ରଧାନ, ଆବାହକ ତାଳଚେର ମେଡ଼ିକାଲ କଲେଜ।
ସାର୍, ଯେଉଁ ଆନ୍ଦୋଳନ ରଖୁଛନ୍ତି 10 ତାରିଖ ପାଇଁ, ସାର୍, କ'ଣ କହିବେ?
ହଁ, ଆନ୍ଦୋଳନ ତ ଆମ ପୂର୍ବରୁ ଆନ୍ଦୋଳନ କରୁଛୁ, ଏବେ ବି ପୁଣି ପୁନରାୟ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ରହିଛୁ। ଆଜି ବୈଠକରେ ଆମେ ଆଲୋଚନା କରିଛୁ ଯେ ଯେହେତୁ ଆମର ମେଡ଼ିକାଲ କଲେଜ ରାଜ୍ୟର ମୁଖ୍ୟମନ୍ତ୍ରୀ ବାର ବାର ଘୋଷଣା କରୁଛନ୍ତି ଏବଂ ମେଡ଼ିକାଲ କଲେଜ ଆରମ୍ଭ କରିବା ପାଇଁ ଅକ୍ଟୋବର 1 ତାରିଖ ଦିନ କରିବେ ବୋଲି ଘୋଷଣା କରିଥିଲେ। ପୂର୍ବରୁ ତାଙ୍କର ସଚିବ ମଧ୍ୟ ଘୋଷଣା କରିଥିଲେ ଯେ 1 ତାରିଖରୁ ହେବା ପାଇଁ। ତାର ଚିଠି ଆମ ପାଖରେ ଅଛି, ସବୁ ପ୍ରକାର ଚିଠି ଏବଂ ନକଲ ଆମେ ରଖିଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଆଜି ତାଳଚେରରେ ସବୁ ଥାଇ ବି କିଛି ଆମ ପାଇଁ କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଏଭଳି ସ୍ଥଳେ ଆମେ ତାଳଚେରବାସୀ ମର୍ମାହତ। ଆଗାମୀ ଏ ଅକ୍ଟୋବର ମାସ ଶେଷ ସୁଦ୍ଧା ଯଦି ମେଡ଼ିକାଲ କଲେଜ ତୁରନ୍ତ ଖୋଲା ନଯାଏ, ତେବେ ତାଳଚେରରୁ ଖଣ୍ଡେ କୋଇଲା ଆମେ ବାହାରକୁ ଛାଡ଼ିବୁ ନାହିଁ ଏବଂ ଏଠାରେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ତାର ଯେଉଁ ଭାରତବର୍ଷକୁ ଆଲୋକିତ କରୁଛି ବିଜୁଳି ଦ୍ୱାରା, ତାକୁ ମଧ୍ୟ ଆମେ ବନ୍ଦ କରିବାକୁ ଯୋଜନା କରିଛୁ। ଏହି ପରିପ୍ରେକ୍ଷୀରେ ମୁଁ ତ ରାଜ୍ୟ ସରକାରଙ୍କୁ ଏଠି ସତର୍କ କରି ଦେଉଛି ଯେ ତୁରନ୍ତ ଯଦି ଏ କାର୍ଯ୍ୟକ୍ରମ ସଫଳ ନ ହୁଏ, ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଆଉ ଗୋଟେ ଦୁଃଖର କଥା ହେଉଛି, ଏଠି ଏଥିପାଇଁ ଆମର ଆଞ୍ଚଳିକ ସ୍ତରରେ ଯେଉଁମାନେ ରହିଲେ ଲୋକପ୍ରତିନିଧି, ସେମାନଙ୍କର ମୁହଁ ବର୍ତ୍ତମାନ ସୁଦ୍ଧା ଖୋଲୁନାହାନ୍ତି। ସେମାନେ ଏଥିରେ କ'ଣ ତାଙ୍କର ଅସୁବିଧା ଆମେ ବୁଝିପାରୁନୁ। କିମ୍ବା ଏଠି ଆମେ ଯେଉଁ ଉପଜିଲ୍ଲାପାଳ ଅଫିସ ପାଖରେ ଦୀର୍ଘ 304 ଦିନ 5 ଦିନ ହେଲା ଆମେ ଯେଉଁ ବସିଛୁ, ଆମକୁ ଟିକେ ସମବେଦନା ଦେଖେଇବାର ମଧ୍ୟ ସେମାନଙ୍କର ମନରେ ନାହିଁ। ତେବେ ଏଭଳି ସ୍ଥଳେ ଆମେ କ'ଣ ଆଶା କରିବୁ? ଲୋକପ୍ରତିନିଧି ଆମ ପାଇଁ ହାରାସ କରୁଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀ ଆମକୁ ହାରାସ କରୁଛନ୍ତି। ତେବେ ଆମେ ଏଭଳି ସ୍ଥଳରେ ବାଧ୍ୟ ହେଉଛୁ ଯେ ତାଳଚେରର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆମେ ବାଧ୍ୟ ହେଉଛୁ ତାଳଚେରକୁ ବନ୍ଦ କରିବା ପାଇଁ। ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଜୟ ହିନ୍ଦ।
କ'ଣ ବାଧ୍ୟ କରାହେଇଛି କି ମୋ କଥା ଶୁଣିଲେ ମୁଁ ପାର୍ଟିରେ ମିଶିବି କି ନେତା ପାଖରେ ରହିବି? କୌଣସି ନିୟମ ନାହିଁ।
ମେଡ଼ିକାଲ କଲେଜ ନ ଚାଲିବା ପାଇଁ।
ମୋତେ ଭଲ ଲାଗିଲା, ଏମଏଲଏ ପାଖରେ ରହିଲି କି ବିଜେଡି ରହିଲି କି ବିଜେପି ରହିଲି।
ମେଡ଼ିକାଲ କଲେଜ ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଆଲୋଚନା କରୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ସରକାରଙ୍କ ଯେଉଁ ପ୍ରକାର ଭାବେ ତାଳଚେରବାସୀଙ୍କୁ ଯେଉଁ ଅବହେଳା କରାଯାଇଛି ସରକାରୀ ମେଡ଼ିକାଲ କଲେଜ ଏବଂ ଚିକିତ୍ସା ପାଇଁ, ବର୍ତ୍ତମାନ ଆମ ତାଳଚେର ଜିଲ୍ଲା ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ନିଆଗଲା କି ଆସନ୍ତା 10 ତାରିଖ ଦିନ ସମ୍ପୂର୍ଣ୍ଣ ତାଳଚେରକୁ ଆମେ ବନ୍ଦ କରିବୁ ଏବଂ ଅର୍ଥନୈତିକ ଅବରୋଧ କରାଯିବ। ଆଉ ୟା ପାଇଁ ଯେକୌଣସି କ୍ଷତି ହେବ, ସେଥିପାଇଁ ପ୍ରଶାସନ ଦାୟୀ ହେବେ, ରାଜନୈତିକ ନେତାମାନେ ହିଁ ଦାୟୀ ରହିବେ। ମୁଁ ବିନୋଦ ଲାଲ, ପୂର୍ବତନ ସମିତି ସଭ୍ୟ ଟେଣ୍ଟଲି ପଞ୍ଚାୟତ ଏବଂ ଢେଙ୍କାନାଳ ସାଂସଦର ପିଏଫଏଲ୍ର ମୁଁ ନମିନି।
ସାର୍, ଯେଉଁ ମେଡ଼ିକାଲ କଲେଜ ପାଇଁ ଆଜି ଆପଣ ବୈଠକ କରୁଛନ୍ତି, ଆନ୍ଦୋଳନ ମଧ୍ୟ କରିବେ, ସାର୍, କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ ତାଳଚେରବାସୀଙ୍କ ଆଶା ଆକାଂକ୍ଷା ଥିଲା ତାଳଚେର ଏକ ମେଡ଼ିକାଲ କଲେଜ ଶୀଘ୍ର ହୋଇ ଲୋକ ଉପଯୁକ୍ତ ଚିକିତ୍ସା ପାଇବା ପାଇଁ। ତାଳଚେରବାସୀ ପ୍ରଥମରୁ ଆନ୍ଦୋଳନ ଦାବି କରି ଆସୁଛନ୍ତି। ତାଙ୍କରି ଦାବି ଅନୁସାରେ ସରକାର ମେଡ଼ିକାଲ କଲେଜ ତିଆରି କଲେ, କିନ୍ତୁ ଆଜକୁ 5 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ କଲେନି। ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ, ତାଳଚେରବାସୀ ଆନ୍ଦୋଳନ ବିକ୍ଷୋଭ କରୁଥିବାରୁ ସରକାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର କହିଲେ ମେଡ଼ିକାଲ କଲେଜ ତିଆରି ଚାଲୁ ଆରମ୍ଭ ଶୀଘ୍ର କରିବେ ବୋଲି, କିନ୍ତୁ ସେ ଟାଳଟୁଳ ନୀତି ବ୍ୟବହାର କରୁଛନ୍ତି, ତାଳଚେରବାସୀଙ୍କୁ ପ୍ରତାରଣା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଗଲା ଏବେ ଗଲା ମାର୍ଚ୍ଚ 2 ତାରିଖରେ ଆମର ଯିଏ ଅଛନ୍ତି ସଚିବ, ହେଲ୍ଥ ସଚିବ, ସିଏ କହିଲେ 2 ତାରିଖ ଅକ୍ଟୋବରରୁ ଚାଲିବ ବୋଲି, 1 ତାରିଖ ଚାଲିବ ବୋଲି। କିନ୍ତୁ ସେ ବର୍ତ୍ତମାନ ଆଜି 5 ତାରିଖ ହେଲେ ସୁଦ୍ଧା ତା ନାଁ ଧରେନି। ତେଣୁ ସେ ଆମେ ଦେଖିଲୁ, ତାଳଚେରବାସୀ ଅନୁଭବ କଲୁ, ତାଳଚେରବାସୀଙ୍କୁ ସରକାର ସମ୍ପୂର୍ଣ୍ଣ ରୂପେ ଠକାମି କରିଛନ୍ତି। ତେଣୁ ତାଳଚେରବାସୀଙ୍କ ତରଫରୁ ଯେପର୍ଯ୍ୟନ୍ତ ଆମେ ଉପଯୁକ୍ତ ଚିକିତ୍ସା ପାଇବା ପାଇଁ ତାଳଚେର ମେଡ଼ିକାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ। ମେଡ଼ିକାଲ କଲେଜ ପାଇଁ ଯେଉଁ ଆଜି ବୈଠକ କରୁଛନ୍ତି, 10 ତାରିଖ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖିବେ, କ'ଣ କହିବେ ଏ ବିଷୟରେ?
ହଁ, ଆମେ ତ ସେଇ ସଂକଳ୍ପ ନେଇଛୁ। ତାଳଚେରକୁ ଓଡ଼ିଶା ସରକାର ବାରମ୍ବାର ପ୍ରତାରଣା କରୁଛନ୍ତି। ତାଳଚେରବାସୀ ଆଜି ବିଶ୍ୱାସଘାତକତାର ଶିକାର ହେଇଛନ୍ତି। ଅକ୍ଟୋବର 1ରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଆମର ସେକ୍ରେଟାରୀ ଅର୍ଡ଼ର କରିଥିଲେ, ଆମେ ସମସ୍ତେ ଅପେକ୍ଷା କରିଥିଲୁ, କିନ୍ତୁ ତାହା ବର୍ତ୍ତମାନ ହେଇପାରିନି। ତାଳଚେରବାସୀଙ୍କୁ ପୁରା ଭୁଲେଇ ଦିଆହେଇଛି। ଏଥିପାଇଁ ଆମର ରାଜନୈତିକ ନେତାମାନେ ମଧ୍ୟ ଦାୟୀ ଅଛନ୍ତି। ସେମାନେ ମଧ୍ୟ ପାଟି ଖୋଲୁନାହାନ୍ତି, ବିଧାନସଭାରେ ମଧ୍ୟ କହୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଆପ୍ଲାଏ କରୁନାହାନ୍ତି। କିନ୍ତୁ ଆମେ ତାଳଚେରବାସୀ ଆମ ତାଳଚେର ମାଟିରୁ କଳାହୀରା ସହରର ଟଙ୍କାରେ ମେଡ଼ିକାଲ 500 କୋଟିର ମେଡ଼ିକାଲ କଲେଜ ଛିଡ଼ା ହେଇଛି 5 ବର୍ଷ ଧରି ହେଇପାରୁନି। କିନ୍ତୁ ଧରଣୀଧର କଲେଜ ହେଲା, କଳାହାଣ୍ଡି କଲେଜ ହେଲା, କିନ୍ତୁ ଆମର ହେଇପାରୁନି। ସେଥିପାଇଁ ଆମେ ଆମର ସଂକଳ୍ପ ଜାରି ରଖିଛୁ। ଆମେ 10 ତାରିଖ ଦିନ ତାଳଚେରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।